ଓଡିଶା ବିଧାନସଭା ପାଇଁ ଆଜ ତକ୍ ଇଣ୍ଡିଆ ଟୁଡେ ଆକ୍ସିସ୍ କରିଥିବା ଏକ୍ଜିଟ୍ ପୋଲ୍ ତଥ୍ୟ ପ୍ରକାଶ କରିଛି। ଏଥିରେ ଏକ ଝୁଲା ସରକାର ସ୍ଥିତିର ସଂକେତ ଦେଉଛି। ବିଜେଡି 62ରୁ 80 ଆସନରେ ବିଜୟୀ ହୋଇପାରେ। ସେଭଳି ବିଜେପି ମଧ୍ୟ 62ରୁ 80 ଆସନ ଜିତିପାରେ ଆଉ କଂଗ୍ରେସକୁ 5ରୁ 8ଟି ଆସନ ମିଳିପାରେ। ବିଜେପି 42% ଭୋଟ ପାଇପାରେ, ଏଥିସହିତ କଂଗ୍ରେସ 12% ଭୋଟ ପାଇପାରେ ବୋଲି ସୂଚନା ରହିଛି। ଏ ହେଉଛି ଓଡିଶା ବିଧାନସଭାକୁ ନେଇ ଏକ୍ଜିଟ୍ ପୋଲ୍। ଆଜ ତକ୍ ର ଏ ଏକ୍ଜିଟ୍ ପୋଲ୍ରେ ବିଜେଡିକୁ 62ରୁ 80 ଏବଂ ବିଜେପିକୁ 62ରୁ 80ଟି ସିଟ୍ ମିଳିବ, କଂଗ୍ରେସକୁ 5ରୁ 8ଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଛି। ଓଡିଶା ବିଧାନସଭା ପାଇଁ ଆଜ ତକ୍ ଇଣ୍ଡିଆ ଟୁଡେ ଗ୍ରୁପ୍ କରିଥିବା ଏକ୍ଜିଟ୍ ପୋଲ୍ର ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ଏକ ଝୁଲା ସରକାର ସ୍ଥିତିର ସଂକେତ ସାମ୍ନାକୁ ଆସିଛି। ବିଜେଡି 62ରୁ 80 ଆସନରେ ବିଜୟୀ ହେବ। ସେଭଳି ବିଜେପି ମଧ୍ୟ ଗତଥର ଅପେକ୍ଷା ଢେର ଅଧିକ ଭଲ କରିବ। ଏହି ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସୂଚନା ଏହା ରଖିଛି ଯେ 62ରୁ 80 ଆସନ ବିଜେପି ଖାତାକୁ ମଧ୍ୟ ଆସିପାରେ ଏବଂ କଂଗ୍ରେସକୁ 5ରୁ 8ଟି ଆସନ ମିଳିପାରେ। ବିଜେପି 42% ଭୋଟ ପାଇପାରେ, କଂଗ୍ରେସ ମଧ୍ୟ 12% ଭୋଟ ପାଇପାରେ ବୋଲି ଏଥିରେ ଉଲ୍ଲେଖ ରହିଛି, ସୂଚନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ଆଜ ତକ୍ ର ଏ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, 62ରୁ 80 ଆସନ ଉଭୟ ଦଳ ବିଜେଡି ଏବଂ ବିଜେପି, ଦୁଇ ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ ଯେଉଁମାନେ ନିର୍ବାଚନରେ ମୁହାଁମୁହିଁ ହୋଇଥିଲେ, ଇଏ ତଥ୍ୟ ସେମାନଙ୍କ ପାଇଁ ରହିଛି ଯେ 62ରୁ 80 ଆସନ ବିଜେଡିକୁ ମିଳିପାରେ, ବିଜେପିକୁ 62ରୁ 80 ଆସନ ମିଳିପାରେ। ଅର୍ଥାତ୍ ଏକ ଝୁଲା ସରକାର ସ୍ଥିତିର ଗୋଟେ ସଂକେତ ଏ ଏକ୍ଜିଟ୍ ପୋଲ୍ରୁ ଆସିଛି। ଓଡିଶା ବିଧାନସଭାର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ଗ୍ରୁପ୍ ଯେଉଁ ଏକ୍ଜିଟ୍ ପୋଲ୍ କରିଛନ୍ତି, ଏଥିରେ ଏହା ସୂଚନା ରହିଛି ଯେ ବିଜେଡି 62ରୁ 80, ବିଜେପି 62ରୁ 80 ଆସନ ଜିତିପାରେ ଏବଂ ଯେଉଁ ଭୋଟ ପ୍ରତିଶତ ରହିଛି ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଇଣ୍ଡିଆ ଟୁଡେ ଆକ୍ସିସ୍ ଗ୍ରୁପ୍ ଗୋଟେ ଓଡିଶା ବିଧାନସଭାକୁ ନେଇକି ଏକ୍ଜିଟ୍ ପୋଲ୍ଟେ କରିଛି। ସେଥିରେ ଯାହା ଉଲ୍ଲେଖ ରହିଛି ଯେ 62ରୁ 80 ଆସନ ବିଜେଡିକୁ ମିଳିପାରେ, ବିଜେପିକୁ 62ରୁ 80 ଆସନ ମିଳିପାରେ, କଂଗ୍ରେସକୁ 5ରୁ 8ଟି ସିଟ୍ ମିଳିପାରେ। ଗୋଟେ ଝୁଲା ସରକାରର ସ୍ଥିତି ଏଠି ଦେଖାଦେଇଛି।
ଗ୍ରାଉଣ୍ଡ ରିପୋର୍ଟ ଇଲେକ୍ସନ ସରିଲା ପରେ ଯାହା ମିଳୁଛି, ବହୁତ ଜାଗାରେ ବିଜେଡି ବିଜେପି ଭେରି ନିୟର କଣ୍ଟେଷ୍ଟାଣ୍ଟ ରହିଛନ୍ତି ଏବଂ neck to neck fight is there. ତେଣୁ ବହୁତ ଆସନରେ, ବହୁତ ଆସନରେ, କାରଣ ଗତ ନିର୍ବାଚନରେ ବିଜେପି ଯୋଉଟା କମ୍ 1000, 500, 700, 2000 ଭିତରେ ହାରିଥିଲା, ସେଗୁଡ଼ାରେ ମଧ୍ୟ ନିୟର କଣ୍ଟେଷ୍ଟାଣ୍ଟ। ଏବଂ ବହୁତ ଜାଗାରେ ବଡ଼ ଆଶ୍ଚର୍ଯ୍ୟ କଥା ହଉଛି, ଉପକୂଳ ଅଞ୍ଚଳ ଉପରେ ସବୁବେଳେ ବିଜେଡିର ଦବଦବା ରହିଆସିଛି। ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଇଏ ଭଦ୍ରକ, ଏସବୁ ଜିଲ୍ଲା ମାନଙ୍କରେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କଟକ, ଏଥିରେ ମଧ୍ୟ ବହୁତ ବିଧାନସଭା ଆସନରେ ପାଖାପାଖି ଲଢ଼େଇ ହେଇଛି। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ଆଜି କିଛି ଇନଫର୍ମେସନ ନେଉଥିଲୁ ଯେ ଲୋକମାନେ ଯେଉଁମାନେ ଗ୍ରାମାଞ୍ଚଳର ଲୋକ, ଯେଉଁମାନେ ନବୀନ ପଟ୍ଟନାୟକ ତାଲିକାରେ ବହୁ ଜିନିଷ ପାଇଛନ୍ତି ଏବଂ even self help group, self help ଗ୍ରୁପର ଲୋକ ଯେଉଁମାନଙ୍କୁ ବହୁତ ଆର୍ଥିକ ସହାୟତା ଦିଆଯାଇଛି ଏବଂ ଆମକୁ ଗୋଟେ ଅନୁମାନ ଲଗାଯାଉଥିଲା ଯେ ସେମାନେ ଆଖି ବୁଜି ନବୀନ ବାବୁଙ୍କୁ ଭୋଟ ଦେବେ ଏବଂ ବିଜେଡିକୁ ଦେବେ। ବହୁତ ଜାଗାରେ ଦେଖାଯାଉଛି ଭୋଟଟା ଆଶାନୁରୂପ ବିଜେଡି ପାଇନାହିଁ ଏବଂ ତା ଦେହରେ ମଧ୍ୟ କିଛି ଭାଗ ଭାଗ ହେଇଛି। ତେବେ ଏ ତ ଇଣ୍ଡିଆ ଆକ୍ସିସ୍ ଗ୍ରୁପର ଗୋଟେ ଏକ୍ଜିଟ୍ ପୋଲ୍ ଆଉ ପୂର୍ବାନୁମାନ ଯେମିତି କୁହାଯାଉଛି, କିନ୍ତୁ ପୂର୍ବାନୁମାନ ଅନେକ ସମୟରେ ପାଖାପାଖି ହୁଏ, ଏଥିରେ କିଛି ସନ୍ଦେହ ନାହିଁ। ସମ୍ପୂର୍ଣ୍ଣ ଓଲଟି ଯାଏ ନାହିଁ, ପାଖାପାଖି ହୁଏ ଏବଂ ମଧ୍ୟ ଅତୀତରେ ମଧ୍ୟ ସମ୍ପୂର୍ଣ୍ଣ ଓଲଟି ଦିଲ୍ଲୀରେ ଆଉ ଗୋଟେ କୋଉ ଜାଗାରେ ହେଇଥିଲା, କିନ୍ତୁ ଆଉ କେବେ ହେଇନି। ଏ ଗତ 10 ବର୍ଷ 15 ବର୍ଷ ଭିତରେ ଦେଖିବା, ଦୁଇ ଜାଗା ଛାଡ଼ିଦେଲା ପରେ ଅନ୍ୟାନ୍ୟରେ ପାଖାପାଖି ହେଇଛି।
ଆଉ ଇଣ୍ଡିଆ ଟୁଡେ ଗ୍ରୁପ ଆକ୍ସିସ୍, ଏମାନେ ପ୍ରାୟ ଭଲ କରିଥାନ୍ତି ଏକ୍ଜିଟ୍ ପୋଲ୍ ଏବଂ ପାଖାପାଖି କରିଥାନ୍ତି। ତ କହି ହଉନି କଣ ହବ। 62 ଝୁଲା ସରକାର ହେଇଯିବ। କିଏ କରିବ ସରକାର ଆଉ କହିହବ ନାହିଁ। ଯଦି ଏଭଳି ନମ୍ବର ଆସେ, ତାହେଲେ ମତେ ପ୍ରଧାନ ମୁଖ୍ୟମନ୍ତ୍ରୀ କିଏ ହବ ଆଉ କେମିତି ସରକାର କିଏ କରିବ, ସେ ପ୍ରଶ୍ନ ଭିତରକୁ ପଳେଇ ଆସିବ। ଆସିଲାଣି। ତେଣୁ ମୁଁ ଭାବୁଛି ଆମେ ଏତେ ଆଗରୁ ଏହା ପରେ କିଛି କହିବନି। 4 ତାରିଖରେ ଆଉ 2 ଦିନ ପରେ ଜଣା ପଡିଯିବ, ସମସ୍ତେ ଆମେ ଜାଣିବା। ତେବେ ଏଇଟା ଯୋଉ ଇଣ୍ଡିଆ ଟୁଡେ ଗ୍ରୁପ, ଏ ନିଶ୍ଚିତ ଭାବରେ କିଛି ଗୋଟେ ବେସ୍ ଇନଫର୍ମେସନ ସେମାନେ ପାଇଥିବେ। ଏବଂ କେବଳ ଇଣ୍ଡିଆ ଟୁଡେ ଗ୍ରୁପ ନୁହଁ, ଆଉ ଯୋଉମାନେ କରୁଛନ୍ତି ପାର୍ଲାମେଣ୍ଟ ପାଇଁ ଓଡ଼ିଶାରେ, ସେମାନେ ବିଜେପିକୁ ହାୟର ସାଇଡ୍ ଦେଖାଉଛନ୍ତି। ତ କଥା ହଉଛି ଯେ ଏବେ ନିଶ୍ଚିତ ଭାବରେ କୁହାଯାଇପାରିବ ସ୍ପଷ୍ଟ ଭାବରେ ଯେ ପୁରା କଣ୍ଟେଷ୍ଟାଣ୍ଟ ଯୋଉମାନେ କଣ୍ଟେଷ୍ଟ ହେଇଛି, that is neck to neck in many places.
ବିଲକୁଲ ସାର୍, ଅପେକ୍ଷା ତ କରିବାକୁ ପଡ଼ିବ ଜୁନ୍ 4 ତାରିଖକୁ, ଯେଉଁଦିନ ରେଜଲ୍ଟ ଡେ ରହିଛି ଏବଂ ସେଦିନ ଏ ଏକ୍ଜିଟ୍ ପୋଲ୍ କେତେ ଦୂର ଏକ୍ଜାକ୍ଟ ହେଉଛି, ସଠିକ୍ ରହୁଛି, ତାକୁ ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।